Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସମିତି ଭୋପାଳ ରିଜିଅନ୍ ତରଫରୁ ନୋଟିଫିକେସନ୍ ଆସିଛି, ରିସେଣ୍ଟ ନୋଟିଫିକେସନ୍। ତ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। Engagement of teachers on contractual basis 2021 ଆଉ 22 ପାଇଁ, ଏକାଡେମିକ୍ ଇୟର୍ ପାଇଁ। ତ ଏଠି ତା ପୂର୍ବରୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଭିଡ଼ିଓସ୍କୁ ନିଶ୍ଚିତ ଭାବରେ ଲାଇକ୍ କରୁଥାନ୍ତୁ। ଫ୍ରେଣ୍ଡସ୍ ମାନେ, ଯେଉଁମାନେ ବି ଟିଚର ଆସ୍ପିରାଣ୍ଟସ୍ ଅଛନ୍ତି ବା ଯେଉଁମାନେ କି ଟିଇଟି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓସ୍କୁ ସେୟାର କରୁଥାନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖୁଥାନ୍ତୁ। ତ ଆଉ ଗୋଟେ ଜିନିଷ କହି ରଖିବି, ଯଦି ଆପଣମାନେ ଓଡ଼ିଶାର contractual high school teacher ବା OSSTET exam ଯେଉଁ ଏବେ ରିସେଣ୍ଟଲି ଯାହାର କି ନୋଟିଫିକେସନ୍ ଆସିଯାଇଛି 2021 ପାଇଁ, ତ ଓଷ୍ଟେଟ୍ ପରେ ପରେ ଆପଣଙ୍କର contractual high school teacher examination ଆସିବ, ଯେଉଁଟାକି ନିଶ୍ଚିନ୍ତ ଭାବରେ ସେଇଥିପାଇଁ କେବଳ ଓଷ୍ଟେଟ୍ ଏକ୍ଜାମ୍ ଏବେ ବହୁତ ଜଲ୍ଦି ହେବାକୁ ଯାଉଛି। ତ ଦୁଇଟା ଯାକ ପାଇଁ ପେଡ୍ କ୍ଲାସେସ୍ ପ୍ରୋଭାଇଡ଼ କରିଦିଆଯାଉଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ପେଡ୍ କ୍ଲାସେସ୍ ପାଇଁ, ଭିଡ଼ିଓର ଡେସ୍କ୍ରିପ୍ସନରେ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ମିଳିଯିବ ଓଷ୍ଟେଟ୍ ଆଉ କଣ୍ଟ୍ରାକ୍ଟ ଟିଚର ପାଇଁ। ଆପଣମାନେ ସେଠି ଦିଆଯାଇଥିବା ନମ୍ବର ଆଉ ଲିଙ୍କରେ କ୍ଲିକ୍ କରିକି ସବୁକିଛି ଦେଖିପାରିବେ। ଆଣ୍ଡ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏକ୍ଜାମିନେସନ୍ ପ୍ରିପାରେସନ୍କୁ ବୁଷ୍ଟ କରିବା ପାଇଁ, ତେବେ ଆପଣମାନେ ପେଡ୍ କ୍ଲାସେସ୍ରେ ଜଏନ୍ ହେଇପାରିବେ। ତ ଏତିକି ରହିଛି ଇନଫର୍ମେସନ୍ ଗୋଟେ ଛୋଟିଆ। ତା ସହିତ ଆମେ ଷ୍ଟାର୍ଟ କରିବା। NVS ତରଫରୁ ଭୋପାଳ ରିଜିଅନ୍ ପାଇଁ ବାହାରିଛି, ଆପଣମାନେ ଦେଖୁଛନ୍ତି, ପୂର୍ବ ବର୍ଷ ମଧ୍ୟ ବାହାରିଥିଲା। NVS ଆଉ KVSର ଏବେ ରେଗୁଲାର ରିକ୍ରୁଟମେଣ୍ଟ ଆସୁନାହିଁ, ବଟ୍ ଆଗକୁ ଆସିପାରିବ, ଆମେ ଏବେ କହିପାରିବାନି ଏକ୍ଜାକ୍ଟଲି ତା ବିଷୟରେ। ତ ଯେଉଁମାନେ ବି କେବଳ NVS ଆଉ KVS ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇଠି ଆମର ଦେଖନ୍ତୁ, ଭୋପାଳ ରିଜିଅନ୍ ଭିତରେ ଆମର ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ଓଡ଼ିଶା ଏଇସବୁ ଷ୍ଟେଟ୍ସ ଗୁଡ଼ା ଯାଉଛି। ତ ଯାହାର କି ଅଫିସିଆଲ ୱେବସାଇଟ୍ ଦେଖନ୍ତୁ ଏଠି ମେନସନ୍ ରହିଛି। ତ ଆପଣମାନେ ଯାଇକି ଭିଜିଟ୍ କରିବେ ଏବେ ଏଇ ୱେବସାଇଟ୍ଟିକୁ, ଯେଉଁଟାକି ନବୋଦୟର ଭୋପାଳ ରିଜିଅନ୍ର ୱେବସାଇଟ୍। ତ ସେଥିରେ ଆପଣଙ୍କର ମେନଲି PGT ଆଉ TGT ଟିଚରର ଭ୍ୟାକାନ୍ସି ରହିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍। ଲାଷ୍ଟ ଡେଟ୍ ରହିଛି, the last date of submission of online application form ହେଉଛି 11 ଜୁଲାଇ 2021। ତ 11 ଜୁଲାଇ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଯାଇକି ଅନଲାଇନ୍ରେ ଆବେଦନ କରିନିଅନ୍ତୁ। ତ ତା ସହିତ ଏଠି ଆପଣଙ୍କର କୌଣସି ବି ଏକ୍ଜାମିନେସନ୍ ହେବନି। ଆପଣଙ୍କର ଏଠି କେବଳ କ୍ୟାରିୟର ଆଉ ଆପଣଙ୍କର ଏକ୍ସପିରିଏନ୍ସ ଆଉ ଯାହା ବି ଆପଣଙ୍କର କରିକୁଲାର କୋ କରିକୁଲାର ଏରିଆର ଯାହା ବି ରହିଛି, ତାକୁ ହିଁ ବେସ୍ କରିକି ଆପଣଙ୍କର ଏଠି ସିଲେକ୍ସନ୍ କରାଯିବ ବା ଫାଇନାଲ୍ ସର୍ଟଲିଷ୍ଟେଡ୍ ଯେଉଁ କ୍ୟାଣ୍ଡିଡେଟ୍ସମାନଙ୍କ ନାଁ ବାହାର କରିଦିଆଯିବ। ତ ଇଏ ଗୋଟେ ଇନଫର୍ମେସନ୍ ରହିଛି। ଯେଉଁମାନେ କି NVS ପାଇଁ ଇଣ୍ଟରେଷ୍ଟେଡ୍, ଆପଣମାନେ ନିଶ୍ଚିତ ଭାବରେ ଯାଇକି ଆପ୍ଲାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ବଟ୍ ଆଉ ଗୋଟେ ଜିନିଷ କହି ରଖିବି କି ଯଦି ଆପଣମାନେ ଏଲିଜିବିଲିଟି ପଚାରିବେ କି PGT ଆଉ TGTର, ତ PGT ପାଇଁ ଆପଣଙ୍କର ନିହାତି ଭାବରେ PG ରହିଥିବା ଦରକାର ସେଇ କନସର୍ନ ସବଜେକ୍ଟ। ସପୋଜ ଆପଣ ଫିଜିକ୍ସ ପାଇଁ ଚାହୁଁଛନ୍ତି, ଫିଜିକ୍ସରେ ଆପଣ PG କରିଥିବା ଦରକାର। ତା ସହିତ ଆପଣଙ୍କର ଗୋଟେ BEd ନିଶ୍ଚିତ ଭାବରେ ଆପଣଙ୍କର ଯଦି ଥିବ ଆଉ ସିଟେଟ୍ ବା କୌଣସି TET ଯଦି କ୍ଲିୟର କରିଛନ୍ତି, PGT ପାଇଁ ସିଟେଟ୍ ଏକା ଆବଶ୍ୟକ ନାହିଁ। ବଟ୍ ଆପଣଙ୍କର TGT ପାଇଁ ସିଟେଟ୍ ଆପଣ ଯଦି କ୍ଲିୟର କରିଛନ୍ତି, ତ ତେବେ ଆପଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ତା ସହିତ ଏକ୍ସପିରିଏନ୍ସ ଯେଉଁମାନଙ୍କର ଅଛି, ତାଙ୍କୁ ଟିକେ ଅଧିକ ପ୍ରିଫରେନ୍ସ ଦିଆଯିବ। ତ ଏଇଗୁଡ଼ା ସବୁ ଡିଟେଲ୍ସ ରହିଛି, ଆପଣମାନେ ଯାଇକି ୱେବସାଇଟ୍ରୁ ଚେକ୍ କରିପାରିବେ। ତା ସହିତ ଏହି ରହିଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ ଭିଡ଼ିଓଟି। ଭିଡ଼ିଓ ଯଦି ପସନ୍ଦ ଆସୁଥାଏ, ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.